ପାଖ ନବଘନ ସାହୁ।
ହଁ, କଣ ହେଇଛି ଆପଣଙ୍କ ସ୍ତ୍ରୀର?
ବାଡ଼ା ହେଇଛି, ହବ କ'ଣ ଆଉ?
କିଏ ବାଡେଇଲା?
ସାନ ବାଡ଼େଇଛି, ଆଉ କ'ଣ।
କିଏ ସାନ ମାନେ କିଏ?
ବିଜୁ।
ବିଜୁ?
ହଁ।
ଇଏ କଣ ହବ ତମର?
ପୁଅ ହବ।
କାହିଁକି ବାଡେଇକି ମାରିଲା?
ସେ କଥା ମୁଁ ରାତିରେ ଶୋଇଥିଲି, କ'ଣ କାହିଁକି ବାଡ଼େଇକି ମାରିଲା ସେ କଥା ମୁଁ କ'ଣ କହିପାରିବି?
ମଦ ପାଇଁ ଟଙ୍କା ନ ଦେବାରୁ ନୃଶଂସ ସାଜିଲା ପୁଅ। ବାଉଁଶରେ ପିଟି ପିଟି ହତ୍ୟା କଲା ମାକୁ। ନୃଶଂସ ସାଜିଲା ନିଜ ଜନ୍ମ କଲା ପୁଅ। ମଦ ଟୋପେ ପାଇଁ ଟଙ୍କା ନ ଦେବାରୁ ମାକୁ ପିଟି ପିଟି ମାରିଦେଲା ପୁଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ଥାନା ଅଧୀନ ବଳରାମପୁର ପଞ୍ଚାୟତ ପାତୁଳି ଗାଁରେ। ନବଘନ ଏବଂ ତାଙ୍କ ସ୍ତ୍ରୀ ହୀରାମଣି ରାତିରେ ଶୋଇଥିବା ସମୟରେ ପୁଅ ବିଜୟ ଟଙ୍କା ପାଇଁ ଏକ ବାଉଁଶରେ ପିଟି ପିଟି ମାକୁ ମାରିଦେଇଥିବା ବାପା ନବଘନ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଭିଯୁକ୍ତ ପୁଅ ବିଜୟକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ରାଜକନିକାରୁ ନଳିନୀ ପୃଷ୍ଟିଙ୍କ ରିପୋର୍ଟ, ଦିନରାତି ଟିଭି।
ମୋ ନାମ ମେହତାବ ଖାନ, କଳାଭର ପଞ୍ଚାୟତର ବାସିନ୍ଦା।
ଏ ଯୋଉ ପୁଅକୁ ମାକୁ ଯୋଉ ପୁଅ ବାଡେଇକି ମାରିଦେଇଛି, ଏ ବାବଦରେ କଣ କହିବେ?
ନା, ଆଜିକାଲି ଦେଖନ୍ତୁ, ମା ପୁଅର ଯେଉଁ ସମ୍ପର୍କ, କିଛିଟା ଟଙ୍କା ପାଇଁ, ଯାହା ଆମେ ଏଠି ଆସିକି ବୁଲିକି ଦେଖିଲୁ, କିଛିଟା ଟଙ୍କା ପାଇଁ ପୁଅକୁ ମାଆକୁ ମାରି ଦେଇଛି। କିନ୍ତୁ ତା ପଛରେ କ'ଣ ଅଛି ସେଟା ଆମେ ଜାଣିନୁ। ମଦ ପିଇକି, କାଲି ଆମେ ଯେ ଖବର ପାଇଲୁ, ମଦ ପିଇକି ଆସିକି ଟଙ୍କା ପାଇଁ ମାଆକୁ ଟଙ୍କା ମାଗିଛି। ତାପରେ ମା ତାକୁ ନ ଦେବାରୁ ପିଟିକି ମାରି ଦେଇଛି ତାକୁ। ମୁଁ ସମାଜକୁ ଏ କହିବା ପାଇଁ ଚାହୁଁଛି, ମା ପୁଅର ଯେଉଁ ମମତାଟା ଅଛି, ମା ପୁଅଟାକୁ ବଡ଼ କରିବା ପାଇଁ ଦିନ ରାତି ଏକ କରିକି ବଡ଼ କରିଥିବ, ସେ କିଛି ଟଙ୍କା ପାଇଁ ପୁଅ ତାକୁ ମାରି ଦେଉଛି। ଆଜି ସମାଜ କେଉଁ ଦିଗକୁ କେଉଁ ଗତି କରୁଛି? ମୁଁ ରାଜ୍ୟ ସରକାରକୁ ଏ କହିବା ପାଇଁ ଚାହୁଁଛି, ଯେଉଁ ଅସ୍ମିତା କଥା ରାଜ୍ୟ ସରକାର କହୁଛନ୍ତି, ବଡ଼ ବଡ଼ ବ୍ୟାନର ହୋର୍ଡିଂ ଲଗେଇ କହୁଛନ୍ତି, ସେ ପ୍ରଶାସନକୁ କାହିଁକି ହାତ ଢିଲା କରୁନାହାନ୍ତି? କି ଏତେ ବଡ଼ ବଡ଼ କେସ୍ ହେଇଯାଉଛି, ତାଙ୍କୁ ହାତ ଢିଲା କରୁନାହାନ୍ତି, ପ୍ରଶାସନ ତାଙ୍କୁ କିଛି କରୁନାହିଁ। ମୁଁ ରାଜ୍ୟ ସରକାରକୁ ଏ କହିବା ପାଇଁ ଚାହୁଁଛି କି ଯେତେ ଅଧିକାରୀ ଅଛନ୍ତି, ତାଙ୍କୁ ସେ ଇଏ ଅର୍ଡ଼ର ଦିଅନ୍ତୁ କି ଏମିତି କେସ୍ ଆଉ ଆଗକୁ ଯେମିତି ନ ହଉ।